ଅଦୃଶ୍ୟ ମହାମାରୀ କରୋନା ଭୂତାଣୁ ସମଗ୍ର ମାନବ ସମାଜକୁ କବଳିତ କରିଛି, ଯାହାଫଳରେ କରୋନା ସଂକ୍ରମଣରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଯଦିଓ ଟିକାକରଣର ବ୍ୟବସ୍ଥା କରାଯାଇଛି, ତାହାର ଶତକଡ଼ା ବହୁତ କମ୍। ପ୍ରଥମ କରୋନା ଲହରୀ ବୟସ୍କମାନଙ୍କୁ ବହୁ ପରିମାଣରେ ସଂକ୍ରମିତ କଲା। ଦ୍ୱିତୀୟ ଲହରୀରେ କରୋନା ଆହୁରି ପ୍ରକୋପ ଦେଖାଇ ବୟସ୍କଙ୍କ ସମେତ ଯୁବଗୋଷ୍ଠୀଙ୍କୁ ମଧ୍ୟ ସଂକ୍ରମିତ କରି ବହୁ ମୂଲ୍ୟବାନ ଜୀବନ ନେଲା। ପୁଣି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେଣି, ତୃତୀୟ ଲହରୀରେ ଶିଶୁମାନଙ୍କୁ ସଂକ୍ରମିତ ହେବ। ତେଣୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ଚିନ୍ତିତ। ଦୁଇଟି ଡୋଜ୍ ଟିକା ନେଲେ ମଧ୍ୟ କିଛି ଲୋକେ ସଂକ୍ରମିତ ହେଉଛନ୍ତି। ଏହା ପ୍ରମାଣ କରୁଛି ଯେ ଟିକା ନିଅ, ଔଷଧ ଖାଅ। ଆମ୍ଭମାନଙ୍କୁ ସବୁବେଳେ ସାମାଜିକ ଦୂରତ୍ୱ, ସାନିଟାଇଜେସନ ଏବଂ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। ଏହା ହିଁ ଆମ ଅମୂଲ୍ୟ ଜୀବନକୁ ସୁରକ୍ଷା ଦେବ। ଏହିଭଳି ବିପତ୍ତି ସମୟରେ ଗଣମାଧ୍ୟମର ଦିବାରାତ୍ର କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ନିଜର ଅମୂଲ୍ୟ ଜୀବନକୁ କରୋନାରେ ବାଜି ଲଗାଇ କରୋନା ପ୍ରକୋପରେ ସଠିକ ଖବର ପରିବେଷଣ କରିବା ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହିଭଳି ଦୁଃଖ ଓ କଷ୍ଟ ସମୟରେ ମୟୂରଭଞ୍ଜ ଜିଲ୍ଲାର ରେଡକ୍ରସ, ପରିବର୍ତ୍ତନ ଓଡ଼ିଶା ଏବଂ ପ୍ରୟାସ ତରଫରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଜୀବନ ରକ୍ଷା ପାଇଁ ଏକ କାର୍ଯ୍ୟକ୍ରମ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଜୁନିୟର ରେଡକ୍ରସ ଶିକ୍ଷକ ସ୍ମୃତିରଞ୍ଜନ ପାଣିଙ୍କ ନେତୃତ୍ୱରେ ବୁଧବାର ଦିନ ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ କୋଭିଡ ଟିକା କେନ୍ଦ୍ର ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାସ୍କ ବଣ୍ଟନ କରିଥିଲେ।
ଆଜି ସମଗ୍ର ବିଶ୍ୱରେ ଯେଉଁ ମହାମାରୀ ଦେଖାଦେଇଛି କରୋନାର, ତେଣୁ ଯେଉଁମାନେ କାମ କରୁଛନ୍ତି ସର୍ବସମ୍ମୁଖରେ, ଯେଉଁମାନେ କରୋନା ଯୋଦ୍ଧା ଭାବରେ ବିବେଚିତ ହୋଇଛନ୍ତି, ସାମ୍ବାଦିକ କୁହନ୍ତୁ, ଆପଣଙ୍କର ପୋଲିସ ପର୍ସନାଲ କୁହନ୍ତୁ, ସେମାନଙ୍କୁ ଆଜି ପ୍ରୟାସ ମୟୂରଭଞ୍ଜ, ସେ ଏକ ସାମାଜିକ ସଂଗଠନ, ତା ସହିତ ପରିବର୍ତ୍ତନ ଓଡ଼ିଶା ଏବଂ ଜୁନିୟର ରେଡ୍ କ୍ରସର ମିଳିତ ସହଯୋଗରେ ଆଜି ସମସ୍ତଙ୍କୁ, ସମସ୍ତ ସାମ୍ବାଦିକ ଏବଂ ସମସ୍ତ ପୋଲିସ ପର୍ସନାଲଙ୍କୁ N95 ମାସ୍କ ବଣ୍ଟନ କରାଗଲା। ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, କରୋନାକୁ ଦୂରେଇ କରନ୍ତୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।